ନମସ୍କାର, ମୁଁ ଫକୀରମୋହନ ପ୍ରଧାନ, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଯିବା ଆଜି ଉଦୟଗିରି, ଆସନ୍ତୁ ଯିବା, ବୁଲିଯିବା। ଏଇଟା ଆମ ଭୁବନେଶ୍ୱରରେ, ଏଇଟା ହେଉଛି ଉଦୟଗିରି। ସେପଟ ସାଇଡ଼୍ଟା ଦେଖନ୍ତୁ, ସେଇଟା ହେଉଛି ଖଣ୍ଡଗିରି। ଆଗ ଉଦୟଗିରି ଷ୍ଟାର୍ଟ କରିବା, ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଉପରକୁ ଆସିସାରିଛୁ ଉଦୟଗିରିର ଉପର ଭାଗରେ। ଦେଖନ୍ତୁ, ଏଠି ଯେଉଁ ମାଙ୍କଡ଼ ମାନେ ବହୁତ ଡେଞ୍ଜର। ଆପଣମାନେ ଯେକୌଣସି ଖାଦ୍ୟ ବି ଆଣିକି ଆସିବେ ଉପରକୁ, ବହୁତ ମାନେ ସାବଧାନ ସହକାରେ ଆଣିବେ, ନହେଲେ ଏଇ ଯେଉଁ ମାଙ୍କଡ଼ମାନେ ଅଛନ୍ତି, ଇଏ ପୁରା ଝିପି ନେଇ ଚାଲିଯିବେ। ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ସ୍ପଟ୍ଟା ବଢ଼ିଆ ସ୍ପଟ୍ ଅଛି। ଆସନ୍ତୁ ଯିବା, ଟିକେ ଭିତରେ ଟିକେ ବୁଲିଯିବା। ଏଇଟା ହେଉଛି ଭିତରର ସ୍ପଟ୍ଟା, ଭଲ ସ୍ପଟ୍ ଅଛି। ଆଉ ସେପଟ ସାଇଡ଼୍ରେ ଟିକେ ଦେଖନ୍ତୁ, ଉଦୟଗିରିର ଉପର ଭାଗରେ ଦେଖନ୍ତୁ, ସାଇଡ଼୍ର ସବୁ ବହୁତ ପୁରା ଝାକାସ ଜାଗା ଦେଖନ୍ତୁ ପୁରା। ହାତୀ ଗୁମ୍ଫା ଜାଗାରେ, ହାତୀ ଗୁମ୍ଫା ଏ ଜାଗାରେ ଆମେ ପହଞ୍ଚି ସାରିଛୁ। ଇଏ ଭାଇମାନେ ବି ଆସିଛନ୍ତି, ଆସନ୍ତୁ ପଚାରିବା। ଭାଇ ଆସିଛନ୍ତି ବୁଲିବା ପାଇଁ।
हाय।
आपका नाम क्या है?
शुभम।
कहाँ से है आप?
नागपुर।
ठीक है, ये उदयगिरी आपको कैसा लग रहा है?
अच्छा लग रहा है।
वो जगह कैसा है, आपको बताओ ना।
केव्स इसके पहले भी घूम चुका हूँ मैं, बट ये केव्स वेल मेंटेन्ड है, नीट एंड क्लीन है, अच्छा है, एक्सपीरियंस है।
हाँ। ବର୍ତ୍ତମାନ ଆମେ ଯେଉଁ ବାଘ ଗୁମ୍ଫା, ଆସନ୍ତୁ ଯିବା ଭିତରକୁ ଟିକେ ଦେଖିବା ଗୁମ୍ଫାରେ ସବୁ କ'ଣ କ'ଣ ଅଛି। ବର୍ତ୍ତମାନ ଆମେ ବାଘ ଗୁମ୍ଫା ପାଖରେ ପହଞ୍ଚି ସାରିଛୁ। ବର୍ତ୍ତମାନ ବାଘ ପାଟି ଭିତରେ ମୁଁ, ବହୁତ ମଜା ଲାଗୁଛି। ଆସନ୍ତୁ ଯିବା, ବାହାର ଦୃଶ୍ୟ ଦେଖିବା କ'ଣ କ'ଣ ସବୁ ଅଛି ବାହାରେ। ଆମେ ଫାଇନାଲି ଉଦୟଗିରିର ସବୁଠାରୁ ଶେଷ ଭାଗରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ସେପଟ ସାଇଡ଼୍ରେ ଖଣ୍ଡଗିରିର ପୁରା ନଜାରା। ଏପଟେ ଦେଖନ୍ତୁ, ଏ ଯେଉଁ ଜଙ୍ଗଲ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଏପଟ ସାଇଡ଼୍ରେ ସବୁ ଘର ଫର ପୁରା ଝାକାସ। ଏପଟ ସାଇଡ଼୍ରେ ଆସନ୍ତୁ ଯିବା ଦେଖିବା। ଏଇ ଯେଉଁ ଏବେ ଦର୍ଶକମାନେ ବହୁତ ଆସିଛନ୍ତି, ବହୁତ ଟୁରିଷ୍ଟମାନେ ଆସିଛନ୍ତି, ଏ ଜାଗାର ମଜା ବି ନେଉଛନ୍ତି, ଆମେ ବି ମଜା ନେଉଛୁ, ବହୁତ ଭଲ। ବର୍ତ୍ତମାନ ଉଦୟଗିରି ବୁଲି ସାରିଲୁ, ବର୍ତ୍ତମାନ ଉଦୟଗିରିର ମଜା ନେଲୁ, ଯାହା ବହୁତ ଭଲ ଲାଗିଲା ମୋତେ। ଆଉ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ପ୍ଲିଜ୍ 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 ଆପଣମାନେ ଆସନ୍ତୁ ଆଉ ଉଦୟଗିରିର ମଜା ନିଅନ୍ତୁ। ଆଉ ଲାଷ୍ଟଲି କହିବି, ଆଉ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ପ୍ଲିଜ୍ ମୋର ଚ୍ୟାନେଲ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।